ଧନୁ ସଂକ୍ରାନ୍ତି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ନିକଟରେ ପ୍ରଥମେ ମୁଆଁ ଲାଗି ପରେ ସମସ୍ତଙ୍କୁ ବଣ୍ଟା ଯାଇଥିଲା। ବ୍ରହ୍ମପୁରରେ ସମ୍ପର୍କ ନିବିଡ଼ କରିବାକୁ ବନ୍ଧୁବାନ୍ଧବ ଓ ଆତ୍ମୀୟଙ୍କୁ ମୁଆଁ ବାଣ୍ଟିବାର ପରମ୍ପରା ରହିଛି। ଧନୁ ସଂକ୍ରାନ୍ତିରେ ବ୍ରହ୍ମପୁରର ବିଭିନ୍ନ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ରୀତିନୀତି। ମାଙ୍କ ନିକଟରେ ପ୍ରଥମେ ମୁଆଁ ଲାଗି ପରେ ସମସ୍ତଙ୍କୁ ବଣ୍ଟା ଯାଇଥିଲା। ସମ୍ପର୍କ ନିବିଡ଼ କରିବାକୁ ବନ୍ଧୁବାନ୍ଧବ ଓ ଆତ୍ମୀୟ ପରିବାରକୁ ମୁଆଁ ବାଣ୍ଟିବାର ପରମ୍ପରା ରହିଛି।
ନୂଆ ଧାନରେ ପ୍ରସ୍ତୁତ କରାଯାଏ। ପ୍ରଥମେ ମାଙ୍କ ପାଖରେ ଲାଗି କରାଯାଏ। ପ୍ରଥମେ ଭଗବାନଙ୍କୁ ଦେବା ପରେ ହିଁ ଆମେମାନେ ଗ୍ରହଣ କରିବାର ବିଧି ଅଛି। ଘିଅ ମୁଆଁ ଆଉ ନଡ଼ିଆରେ ତିଆରି ମୁଆଁ ଆଉ ଗୁଡ଼ ମୁଆଁ, ଚିନି ମୁଆଁ, ଏହିପରି ବିଭିନ୍ନ ପ୍ରକାର ମୁଆଁ ପୂଜା ହୁଏ।
ମାଙ୍କର ସବୁ ଯାକ ତାର ନୀତି ନିୟମର ହୁଏ ସବୁ। ଏ ଯୋଉ ପୁଷ ମାସ କୁହାଯାଏ, ମାଙ୍କର ପୁଷ ମାସରେ ବହୁତ ଶ୍ରଦ୍ଧା, ମାଙ୍କର ମୁଆଁ ତାଙ୍କୁ ବହୁତ ଶ୍ରଦ୍ଧା ହୁଏ। ପୁଷ ମାସରେ ମୁଆଁ ଭୋଗ ହୁଏ।
ଆଜିର ଦିନଠାରୁ ବ୍ୟବସାୟୀମାନେ ମୁଆଁ ବ୍ୟବସାୟ ଆରମ୍ଭ କରନ୍ତି। ନବାତ ମୁଆଁ, ଘିଅ ମୁଆଁ, ଚିନି ମୁଆଁ, କାଜୁ ମୁଆଁ ଏଭଳି ବିଭିନ୍ନ ମୁଆଁ ବଜାରରେ ବିକ୍ରି ହୁଏ। ୨୦ ଟଙ୍କାରୁ ଆରମ୍ଭ କରି ୪୦୦ ଟଙ୍କା ପର୍ଯ୍ୟନ୍ତ ମୁଆଁର ମୂଲ୍ୟ ରହିଥିବା କହିଛନ୍ତି ବ୍ୟବସାୟୀ।
ମୁଆଁ ବୋଲେ ଆମର ଯେଉଁ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଗୋଟେ ଅଛି। ଆଗରୁ ଯାହା ଆମର ଆଦାୟ ହେଉଛି, ଧାନ ପତ୍ର ଯାହା ହେଲା, ଧାନ ଇଏ ଆରମ୍ଭ ହେଲା, ନୂଆ ଧାନରେ ସବୁ ଖଇ ବନେଇକି ଧନୁ ମୁଆଁ ତିଆରି ହୁଏ। ସାଙ୍ଗସାଥି, ମୈତ୍ର, ବନ୍ଧୁବାନ୍ଧବ, ସମୁଦି ଘରକୁ ଏସବୁ ନୂଆ ଯୋଗାଡ଼ ଦିଆଏ।
କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ମୁଆଁର ଚାହିଦା ବେଶ୍ ରହିଛି, ଯାହାକୁ ବିକ୍ରି କରି ଭଲ ବ୍ୟବସାୟ କରନ୍ତି ବ୍ୟବସାୟୀ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍।